ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଗତକାଲି ଯାହାକି ବିଶେଷଜ୍ଞ କମିଟିକୁ ନେଇ ତାର ପ୍ରଥମ ବୈଠକ ବସିଥିଲା। ତେବେ ସେଇ ବୈଠକରେ କ'ଣ ଆଲୋଚନା ହୋଇଛି, ବିଶେଷଜ୍ଞମାନେ କ'ଣ ସବୁ ମତ ଦେଇଛନ୍ତି, ମୁଁ ଆଜି ଏଇ ଭିଡ଼ିଓ ପୁରା ଡିଟେଲ୍ସରେ କହିଦେବି। ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆଉ ଏକ ସମସ୍ୟା ଉପୁଜିଛି ଯାହାକି ବିଶେଷଜ୍ଞ କମିଟିକୁ ନେଇ, ଯାହାକି ବର୍ତ୍ତମାନ ପାଇଁ ଓଡ଼ିଶା ଶିକ୍ଷକ ମହାସଂଘ ବିରୋଧ କରୁଛି ଏହି କମିଟିକୁ। ତେବେ ପୁରା ଡିଟେଲ୍ସରେ କହିଦେବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, କାହିଁକିନା ଆଗକୁ ଆପଣଙ୍କ ଯୁକ୍ତ ଦୁଇ ପରୀକ୍ଷା ଫଳ ଚେକିଂ ଠାରୁ ଆରମ୍ଭ କରି ଆପଣ +3 ପାସ୍ ଆଉଟ୍ ହେବା ପର୍ଯ୍ୟନ୍ତ ଏହି ଚ୍ୟାନେଲରେ ସର୍ବଦା ଅପଡ଼େଟ୍ ଇନଫର୍ମେସନାଲ୍ ଭିଡ଼ିଓ ପାଇପାରିବେ। ଗତକାଲି ବୈଠକଟି ବସି ସାରିଛି, ଯାହାକି ପ୍ରଥମ ବୈଠକ ଏକ୍ସପର୍ଟ କମିଟିର। ତେବେ କୌଣସି ନିଷ୍ପତ୍ତି ହୋଇପାରିନାହିଁ, କାହିଁକିନା ଯେତେ ମୁନି ସେତେ ମତ, ବହୁ ମତ ଆସିବାରୁ ଯାହାକି ବୈଠକଟିକୁ ସ୍ଥଗିତ କରାଯାଇ ଯାହାକି ନେକ୍ସଟ ବୈଠକରେ ଫାଇନାଲ୍ କରାଯିବ ବୋଲି ଡିସିସନ୍ ନିଆଯାଇଛି। ତେବେ ବହୁତ ସାରାଙ୍କର ରହିଲା କି ଆପଣଙ୍କର ଦଶମ ଶ୍ରେଣୀ ଏକ୍ଜାମକୁ ନେଇ ମାର୍କିଂ କରାଯାଉ, କାହାର କିଏ କହିଲେ କି ଦଶମ ୱିଥ୍ +2 ଫାର୍ଷ୍ଟ ଇୟର୍ର ଆପଣଙ୍କର ଯେଉଁ ରହିଛି ପ୍ରାକ୍ଟିକାଲ୍ ଏକ୍ଜାମ୍, ତାକୁ ନେଇ ମାର୍କିଂ କରାଯାଉ, କିଏ କହିଲେ ଅନଲାଇନ୍ରେ ଏକ ଯାହାକି ପରୀକ୍ଷାର ଆବଶ୍ୟକତା ରହିଛି, ଅନଲାଇନ୍ରେ ମଧ୍ୟ ପରୀକ୍ଷା କରାଯାଉ। ତ ଏହିପରି ମତ ରହିବାରୁ ଯାହାକି CHSE ଯାହାକି ବର୍ତ୍ତମାନ ପାଇଁ ବୈଠକଟିକୁ ସ୍ଥଗିତ କରି ନେକ୍ସଟ ବୈଠକରେ ଫାଇନାଲ୍ କରିବ ଏବଂ ଯାହା ଜଣାପଡ଼ିଛି, ଜୁନ୍ 15 ସୁଦ୍ଧା ଆପଣଙ୍କର ଯାହାକି ଫାଇନାଲ୍ ନିଷ୍ପତ୍ତି ଆସିଯିବ। ଏହିପରି ଆଉ ଏକ ବୈଠକ ମଧ୍ୟ ବସିବାର ଅଛି। ତେବେ ଆପଣମାନେ ଅପେକ୍ଷା କରନ୍ତୁ। ତେବେ ନେକ୍ସଟ, ତେବେ ଏହି କମିଟିକୁ କିପରି ଗଠନ କରାଗଲା, ସେଥିପାଇଁ ବର୍ତ୍ତମାନ ପାଇଁ ଓଡ଼ିଶା ଶିକ୍ଷକ ମହାସଂଘ ବର୍ତ୍ତମାନ ପାଇଁ ବିରୋଧ କରୁଛି ଏହି ବିଶେଷଜ୍ଞ କମିଟିକୁ। ତେବେ ତା କହିବା ଅନୁଯାୟୀ କି ସେ ଏକ ବୈଠକ କରୁଛନ୍ତି ଏବଂ ସେଠାରେ ଯାହାକି ଆଲୋଚନା କରୁଛନ୍ତି କି ଆପଣଙ୍କର ଅନଲାଇନରେ କିଛି ମାର୍କ ହେଉ ପଛେ ଏକ୍ଜାମ୍ କରାଯାଉ। ସେଥିପାଇଁ ସେ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତଙ୍କୁ ଯାହାକି ଏକ ଆବେଦନ କରିବେ। ଏବଂ ଏତିକି ଇନଫର୍ମେସନ୍ ଥିଲା। ଆଗକୁ ଦେଖାଯାଉ କ'ଣ ହେଉଛି, କ'ଣ ନିଷ୍ପତ୍ତି ନାହିଁ। ତେବେ ଆଗକୁ ଯାହା ବି କିଛି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଏହି ଚ୍ୟାନେଲରେ ଅପଡ଼େଟ୍ ଦେଇଦେବି। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ରଖିଦିଅନ୍ତୁ।